ହରିଃ ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ନମଃ ଭଗବତେ ବାସୁଦେବାୟ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଟିକିଏ ସାବଧାନ ହୋଇଥାଅ, କାରଣ ଏ ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ ଯେ ଯଦି ଗୋଟିଏ ବି ଇନ୍ଦ୍ରିୟ ତାର ବାସନାରେ ଲିପ୍ତ ରହେ, ତେବେ ସେ ସ୍ଥିତପ୍ରଜ୍ଞ ଅର୍ଥାତ୍ ସ୍ଥିର ବୁଦ୍ଧି ସମ୍ପନ୍ନ ଲୋକକୁ ବି ତାର ଆୟତ୍ତ କରିପାରେ। ଏବଂ ଆଉ ଗୋଟିଏ କଥାରେ ମଧ୍ୟ ସତର୍କ ହୋଇଥାଅ ଯେ ଚିନ୍ତାରୁ ଆସକ୍ତି ଜାତ ହୁଏ ଏବଂ ଆସକ୍ତିରୁ କାମନା ଜାତ ହୁଏ, କାମନାରେ ବାଧା ଉପୁଜିଲେ କ୍ରୋଧ ଜାତ ହୁଏ, କ୍ରୋଧରୁ ସ୍ମୃତି ବିଭ୍ରମ ହୁଏ, ସ୍ମୃତି ବିଭ୍ରମରୁ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହୋଇଥିବା ପୁରୁଷ ସେ ତାର ନିଜର ସ୍ଥିତିକୁ ହରାଇ ମନ ଇଚ୍ଛା ଯାହା କିଛି କରିପାରେ। ତେଣୁ ହେ ଅର୍ଜୁନ, ତୁମେ ଟିକେ ଧୈର୍ଯ୍ୟର ସହିତ, ଟିକେ ସାବଧାନତାର ସହିତ ଏସବୁ ପ୍ରତି ଦୃଷ୍ଟି ରଖିବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ଉପଦେଶ ଦେଉଛନ୍ତି। ତସ୍ମାଜ୍ଜସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଯେଉଁ ପୁରୁଷଙ୍କର ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ଠାରୁ ସକଳ ପ୍ରକାରେ ନିଗୃହୀତ ହୋଇଯାଆନ୍ତି, ତାଙ୍କର ବୁଦ୍ଧି ସ୍ଥିର ଅଟେ। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେହି ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସ୍ଥିତପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମାତ୍ମା ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସମାନ ଅନ୍ଧକାର ଅଟେ। ଆପୂର୍ଯ୍ୟମାଣମ୍ ଅଚଳପ୍ରତିଷ୍ଠं ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜ୍ୟं ପ୍ରବସନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ନାନା ନଦୀର ଜଳ ଯେପରି ସକଳ ଦିଗରୁ ପରିପୂର୍ଣ୍ଣ ଅଚଳ ପ୍ରତିଷ୍ଠାଯୁକ୍ତ ସମୁଦ୍ରକୁ ବିଚଳିତ ନ କରି ତାରି ଭିତରେ ପ୍ରବେଶ କରେ, ସକଳ ଭୋଗ ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କ ଠାରେ କୌଣସି ପ୍ରକାରର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେହି ପୁରୁଷ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ଭୋଗ ଚାହୁଁଥିବା ଲୋକ ତାହା ପାଏ ନାହିଁ, ଏକଥା ଭଗବାନ ସ୍ୱୟଂ କହୁଛନ୍ତି। ବିହାୟ କାମାଞ୍ଜଃ ସର୍ବାନ୍ ପୁମାଂଶ୍ଚରତି ନିଃସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ ଏବଂ ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ସେ ହିଁ ପ୍ରକୃତ ଶାନ୍ତି ଲାଭ କରିଥାନ୍ତି। ଏଷା ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତେ ସ୍ଥିତ୍ୱା ସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣ ଋଚ୍ଛତି। ହେ ଅର୍ଜୁନ, ଏହା ହେଉଛି ବ୍ରହ୍ମକୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ ଯୋଗୀ କେବେ ହେଲେ ମୋହିତ ହୁଅନ୍ତି ନାହିଁ ଏବଂ ଅନନ୍ତ କାଳରେ ମଧ୍ୟ ଏହି ବ୍ରାହ୍ମୀ ସ୍ଥିତିରେ ସ୍ଥିତ ହୋଇ ସେ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଅନ୍ତି। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗୋ ନାମ ଦ୍ୱିତୀୟୋऽଧ୍ୟାୟଃ। ଆଜି ଆମର ଦ୍ୱିତୀୟ ଅଧ୍ୟାୟ ଗୀତାର ସାଂଖ୍ୟଯୋଗ ବା ଗୀତାର ସାର ନାମକ ଅଧ୍ୟାୟ ଶେଷ ହେଲା। ଆଜି ଆମେ ଯେଉଁ ଏହି ଅଧ୍ୟାୟର ଶେଷ 5 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଇନ୍ଦ୍ରିୟମାନଙ୍କ ଠାରୁ ସକଳ ପ୍ରକାରେ ନିଗୃହ ହୋଇଯାଆନ୍ତି, ସେମାନେ ସ୍ଥିର ଅଟନ୍ତି ଏବଂ ସ୍ଥିତପ୍ରଜ୍ଞ ଯୋଗୀମାନଙ୍କ ପକ୍ଷେ ସାଂସାରିକ ରାତ୍ରିରେ ସେମାନେ ଉଜାଗର ରୁହନ୍ତି ଏବଂ ସାଂସାରିକ ପକ୍ଷରେ ଯାହା ଦିନ ସଦୃଶ୍ୟ ହୋଇଥାଏ, ତାହା ସ୍ଥିତପ୍ରଜ୍ଞଙ୍କ ପାଇଁ ରାତ୍ରି ସମାନ ଅଟେ।
ସମୁଦ୍ରରେ ଯେପରି ବିଭିନ୍ନ ନଦୀ ମିଶିଲେ ସମୁଦ୍ର ବିଚଳିତ ହୁଏ ନାହିଁ, ସେହିପରି ସ୍ଥିତପ୍ରଜ୍ଞ ପୁରୁଷ କେବେ ହେଲେ କାମନାର ବଶବର୍ତ୍ତୀ ହୋଇ ବିଚଳିତ ହୁଅନ୍ତି ନାହିଁ। ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ସ୍ପୃହାରହିତ ହୋଇ ବିଚରଣ କରେ, ସେ ହିଁ ପ୍ରକୃତରେ ଶାନ୍ତିପ୍ରାପ୍ତ ହୋଇଥାଏ। ଅର୍ଜୁନ, ଏହା ହେଉଛି ବ୍ରହ୍ମକୁ ପ୍ରାପ୍ତି ହୋଇଥିବା ପୁରୁଷଙ୍କ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ ଯୋଗୀ କେବେ ହେଲେ ମୋହିତ ହୁଏ ନାହିଁ ଏବଂ ସେ ସର୍ବଦା ବ୍ରହ୍ମାନନ୍ଦ ସ୍ତରରେ ଅବସ୍ଥାନ କରିଥାଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଗୀତାର ତୃତୀୟ ଅଧ୍ୟାୟ ଆରମ୍ଭ କରିବା ଏବଂ ଆପଣମାନଙ୍କୁ ଗୋଟିଏ ଏଠାରେ ବିଶେଷ ସୂଚନା ଦେବାକୁ ଚାହେଁ ଯେ ଆପଣମାନେ ଆମର ଏହି ଭିଡ଼ିଓରେ ଯେଉଁ ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି ତଥା ଏହି ଭିଡ଼ିଓରେ ଆମେ ଆଉ କ'ଣ ପରିବର୍ତ୍ତନ କଲେ ତାହା ଅତ୍ୟନ୍ତ ସୁନ୍ଦର ଏବଂ ସରସ ହୋଇପାରିବ, ଶ୍ରୁତିମଧୁର ହୋଇପାରିବ, ସେ ବିଷୟରେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ନିକଟରେ ଏହି ଶ୍ରୀମଦ୍ ଭାଗବତ ଗୀତାକୁ ଆହୁରି ସୁନ୍ଦର ଓ ସରସ ରୂପରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ରହୁଛୁ, ଜୟ ଜଗନ୍ନାଥ।